ନମସ୍କାର, ଆମ ବାଙ୍କୀ ଖବରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଙ୍କୀ ଡମପଡ଼ା ମହାବିଦ୍ୟାଳୟ ସମ୍ମୁଖରୁ ସ୍ୱାମୀ ପରିତ୍ୟକ୍ତା ମହିଳା ନିଖୋଜ। ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ବାଙ୍କୀ ଡମପଡ଼ା ଅଞ୍ଚଳରେ। ସୂଚନା ମୁତାବକ, ବାଙ୍କୀ ଡମପଡ଼ା ଗ୍ରାମର ଝୁନା ଜେନା ନାମକ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ନିଜର ପେଟ ପୋଷିବା ପାଇଁ, ନିଜ ପରିବାରର ପେଟ ପୋଷିବା ପାଇଁ ଗୋଡ଼ିସାହି ନିକଟସ୍ଥ ଯେଉଁ ଭାରତ ମସଲା ଅଛି, ସେଠି କାମ କରୁଥିଲେ। ଯାହା ରୋଜଗାର କରୁଥିଲେ, ନିଜ ପେଟ ପୋଷିବା ସହିତ ବାପଘରର ଯେଉଁ ବାପା, ମା, ଭଉଣୀ ଏମାନଙ୍କର ପେଟ ମଧ୍ୟ ପୋଷୁଥିଲେ। ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ଗତ 2 ତାରିଖ ଦିନ ମଧ୍ୟ ଘରକୁ ଫେରୁଥିଲେ। ଏଇଭଳି ଭାବରେ 2 ବର୍ଷ ଧରି ସେଠି କାମ କରୁଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 2 ତାରିଖ ଦିନ ଯେତେବେଳେ ସେ ଘରକୁ ଫେରୁଥିଲେ, ସେତେବେଳେ ବାଙ୍କୀ ଜାତମୁଣ୍ଡିଆ ଛକଠାରୁ ଡମପଡ଼ା ଯେଉଁ ନୀଳ ରାସ୍ତା ରହିଛି, ସେଇ ନୀଳ ରାସ୍ତାରେ ନିଜ ସମ୍ପର୍କୀୟ ଭାଇଙ୍କ ସହିତ କଥା ହୋଇ ଆସୁଥିଲା ବେଳେ ହଠାତ୍ ଡମପଡ଼ା ମହାବିଦ୍ୟାଳୟ ସମ୍ମୁଖରୁ ତାଙ୍କର ଚିଲେଇବାର ଶବ୍ଦ ଶୁଣିଥିଲେ ସମ୍ପର୍କୀୟ ଭାଇ। ତେବେ ସେଇଠାରୁ ହିଁ ତାଙ୍କର ସୁଇଚ୍ ଅଫ୍ ହୋଇଥିଲା, ଯାହାକୁ ସନ୍ଦେହ କରି ତାଙ୍କ ସମ୍ପର୍କୀୟ ଭାଇ ତାଙ୍କ ବାପଘରକୁ ଖବର ଦେଇଥିଲେ ଏବଂ ବାପଘର ଲୋକ ଆସି ସଙ୍ଗେ ସଙ୍ଗେ ସେଠାରେ ଖୋଜିଥିଲେ ଏବଂ ଝିଅକୁ ପାଇନଥିଲେ। ଯାହାଫଳରେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା, କାହିଁକି ଝିଅକୁ କିଏ ଏଠୁ ନେଲା, କାହିଁକି ଆମ ଝିଅର ଏ ଅବସ୍ଥା କରିବା ପାଇଁ କିଏ ଏଭଳି ଷଡ଼ଯନ୍ତ୍ର କଲା, ତାହାକୁ ନେଇକି ଏବେ ପରିବାର ଚିନ୍ତାରେ। ଦେଖିପାରୁଥିବେ ଚିତ୍ରରୁ ଗୋଟେ ମା ନିଜ ବଢ଼ିଲା ଝିଅକୁ ହରାଇ କିଭଳି ଭାବରେ କାନ୍ଦି ରାସ୍ତାରେ ଗଡ଼ୁଛି, ତ ଦାଣ୍ଡରେ ଗଡ଼ୁଛି ଏବଂ ଝିଅକୁ କିଭଳି ନିଜ ପାଖକୁ ଆଣିବା ପାଇଁ ପୋଲିସକି ନିବେଦନ କରୁଛି ଏବଂ କାନ୍ଦୁଛି ଯେ ସିଏ ହେଉଛି ମୋ ଘରର ମୋ ରୋଜଗାରିଆ ଝିଅ, ଯିଏ ଆମ ପେଟକୁ ଦାନ ଦେଉଥିଲା। ଦେଖିପାରୁଥିବେ ମାଆର ଆକୁଳ ନିବେଦନ। ତେବେ ଅନ୍ୟପଟେ ତାଙ୍କ ଭଉଣୀ ଏହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ରୁନୁ ଜେନା, ମୋ ଭଉଣୀର ନାଁ ହେଉଛି ଝୁନା ଜେନା।
କ'ଣ ହେଇଛି କାଲି?
କାଲିଠୁ ସନ୍ଧ୍ୟା 6:30ରେ ସିଏ ତା ଭାଇ ସହିତ କଥା ହେଇକି ଆସୁଥିଲା। ଭାରତ ମସଲା କମ୍ପାନୀରୁ ଡମ୍ପଡ଼ା ସେ ଡେଲି ଯିବା ଆସିବା କରେ, ଡେଲି ଯିବା ଆସିବା କରେ। କାଲି ହିଁ ଆମ ଭାଇ ସହିତ କଥା ହେଇକି ଆସୁଥିଲା। କହିଲା, ଆଉ ଭାଇ ପଚାରିଲା, ଦେଇ ତୁ କେଉଁଠି ହେଲୁଣି? ଦେଇ କହିଲା, ମୁଁ ମନ୍ଦିରଠି ହେଇଛି, ହନୁମାନ ମନ୍ଦିରଠି କଲେଜ ଛକଠି ହେଇଛି। ସେଇଠି କହିଛି, ଏତିକି କହିଛି, ସାଙ୍ଗେ ସାଙ୍ଗେ ହଠାତ୍ କିନି ଚିଲେଇଲା, ତାପରେ କାନ୍ଦିଲା, ସାଙ୍ଗେ ସାଙ୍ଗେ ଫୋନ୍ ସୁଇଚ୍ ଅଫ୍। ଆଉ ଥରେ ଭାଇ ଫୋନ୍ କଲା ବେଳକୁ phone switch off, switch off. ତାପରେ ସମସ୍ତେ ମୋ ବାପାକୁ ଫୋନ୍ କଲା ମୋ ଭାଇ, ମୋ ବାପା ଆଉ ଗାଁ ଲୋକ ସମସ୍ତେ ଗଲେ, ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲେ, ସବୁଆଡ଼େ ଖୋଜାଖୋଜି କଲେ ରାତି 8ଟା ଯାଏଁ। ତାପରେ ଖୋଜାଖୋଜି କଲେ, ନ ପାଇଲେ। ତାପରେ ପୋଲିସର ଦ୍ୱାରସ୍ଥ ହେଲେ। ପୋଲିସର ଦ୍ୱାରସ୍ଥ ହେଲେ, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ସେ ରିପୋର୍ଟ ଦେଇଛନ୍ତି, ଏପର୍ଯ୍ୟନ୍ତ କିଛି ବି ମାନେ ଆକ୍ସନ୍ ନେଇନାହାନ୍ତି। କାଲି 6:30ରୁ ଆଜି 11ଟା 12ଟା ହେଲାଣି, ଏପର୍ଯ୍ୟନ୍ତ। ସବୁବେଳେ ଯିବା ଆସିବା କରନ୍ତି ସେ, ବର୍ଷ 2 ବର୍ଷ ହେଲାଣି ଯିବା ଆସିବା କରନ୍ତି। କେଉଁଦିନ ଏମିତି ହେଇନଥିଲା, ହଠାତ୍ କିନି କାଲି ଏମିତି ହେଲା।
କ'ଣ ଭାବୁଛନ୍ତି?
କ'ଣ ଭାବୁଛି, କିଏ ନେଲା ତାକୁ, କ'ଣ କଲା, ଆମେ ଏପର୍ଯ୍ୟନ୍ତ କିଛି ଜାଣି ହିଁ ପାରିନୁ। ଏଇଟା ପୋଲିସର କାମ। ପୋଲିସ ଆମ ଝିଅକୁ କେତେ ସୁରକ୍ଷିତ ଭଲରେ ପଠେଇ ଦବ ଆଣିକି। ସେ ମୋ ରୋଜଗାରିଆ ଭଉଣୀ, ଏତିକି ଦରକାର। ତା ବିନା ଆମେ କିଏ ରହିପାରିବୁନି। ଆମ ଘରେ କିଏ ବସିବ? ମୋ ବାପା ସେ ରୋଗଡ଼ା ମଣିଷ, ମୋ ଭାଇ ଛୁଆଟା, କିଏ ତାକୁ ବସିବ? ଘରେ କିଏ ପଚାରିବ? ମୁଁ ତ ମ୍ୟାରେଜ କରିଦେଇଛି, 2-3 ଲକ୍ଷ ଟଙ୍କା କରଜ ହେଇଛି, କିଏ ସେ ସୁଝିବ? କିଏ ଦବ ଆମକୁ? ମୋ ଭଉଣୀ ସୁରକ୍ଷିତ ଆସିକି ଦରକାର। ମୁଁ ପୋଲିସକୁ ଅନୁରୋଧ କରୁଛି, ମିଡ଼ିଆ ମାଧ୍ୟମରେ କହୁଛି, ହାତ ଯୋଡ଼ିକି, ମୋ ଭଉଣୀକି ଆଣିକି ଆମକୁ ଦେଇଦିଅନ୍ତୁ, ଆଉ କିଛି ଆମର ଦରକାର ନାହିଁ।
ସାର୍, କ'ଣ କହିବେ? କାଲି ସନ୍ଧ୍ୟାରେ ଏକ ଅପହରଣ ସନ୍ଦେହ କରାଯାଇ ଗୋଟେ ଏଫଆଇଆର ହେଇଛି, ଗୋଟେ ଝିଅଟି ମିସିଂ ହେଇଛି, କ'ଣ କହିବେ ତାକୁ ନେଇ?
ନାଇଁ, ଅପହରଣ ବିଷୟରେ ଏଫଆଇଆର ହେଇନି। ସେ ଲେଖିଛନ୍ତି ତା ଝିଅ କାଲି ଯାଇଥିଲା ଭାରତ ମସଲାକୁ କାମ କରିବାକୁ, 22 ବର୍ଷ ଝିଅ, ଏବଂ ଘରକୁ ଫେରିଲା ବେଳକୁ ତା ମୋବାଇଲରେ କଥା ହେଇଯାଉଥିଲା, ମୋବାଇଲ ହଠାତ୍ ବନ୍ଦ ହେଇଗଲା ଏବଂ ସେ ଘରକୁ ଫେରିନି। ଏ ବାବଦରେ ଆମର ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଆମେ ଏଣ୍ଟ୍ରି ହେଇଛି, MMR 74/22, ଏବଂ ଆମର ଖୋଜା ଚାଲିଛି। ସବୁ ଥାନାକୁ, ବର୍ଣ୍ଣିଂ ପୋଲିସ ଷ୍ଟେସନକୁ ଖବର ଯାଇଛି, ମେସେଜ ଯାଇଛି। ଆମେ ତାର ଟେଲିଫୋନ୍ ନମ୍ବର, ଅନ୍ୟାନ୍ୟ ସବୁ ସର୍ଭିଲାନ୍ସ କରୁଛୁ। ଯାହା ଜଣା ବାକି ଯାହା ଇନଭେଷ୍ଟିଗେସନ୍ ଆସିବ, ସେ ଅନୁସାରେ କାମ ହେବ।
ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି?
ନାଇଁ, ବର୍ତ୍ତମାନ କିଛି ଜଣାପଡ଼ିନି।